ନମସ୍କାର, ମୁଁ ସୁଦୀପ୍ତା ସ୍ୱାଗତ କରୁଛି ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ। ଆସନ୍ତୁ ଦେଖିବା କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ଶିଶୁ ଦିବସ ଉପଲକ୍ଷେ ଭଦ୍ରକ ବ୍ଲକର ଦଇଁସିଂ ପଞ୍ଚାୟତର ଚଢ଼ିଆ ପ୍ରାଥମିକ ବିଦ୍ୟାଳୟ ପରିସରରେ ସମାଜସେବୀ ପ୍ରମୋଦ କୁମାର ନାୟକଙ୍କ ଉଦ୍ୟମରେ ଆଜି ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। କରୋନା ସମୟରୁ ଏଯାଏଁ ଡାକ୍ତରଖାନା ଯାଇପାରୁନଥିବା ଗ୍ରାମାଞ୍ଚଳର ଲୋକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ମାଗଣା ଔଷଧ ବଣ୍ଟନ କରାଯିବାର ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ବେଳେ ଆୟୋଜକ ଶ୍ରୀ ନାୟକ କହିଥିଲେ, ଏହି ଶିବିରରେ medical officer doctor Stalin Das, medicine specialist doctor Bharat Chandra Samal ଏବଂ ଡାଇବେଟିସ୍ ସ୍ପେଶାଲିଷ୍ଟ ଡକ୍ଟର ରାକେଶ ରଞ୍ଜନ ପାଢ଼ୀ ଏବଂ ଚର୍ମ ରୋଗ ବିଶେଷଜ୍ଞ ଡକ୍ଟର ସମ୍ବିତ ଦଳେଇ ଓ ଦନ୍ତ ବିଶେଷଜ୍ଞ ଡକ୍ଟର ଶୁଭଶ୍ରୀ ଅଙ୍କିତା ପ୍ରମୁଖ ବିଭିନ୍ନ ବିଭାଗର ଡାକ୍ତରମାନେ ଯୋଗଦେଇ ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ସେମାନଙ୍କୁ ମାଗଣାରେ ମଧ୍ୟ ଔଷଧ ଯୋଗାଇ ଦିଆଯାଇଥିଲା। ମଧ୍ୟାହ୍ନ ସୁଦ୍ଧା ଏଠାରେ ପ୍ରାୟ 300ରୁ ଅଧିକ ଲୋକ ଧାଡ଼ି ରହି ବିଭିନ୍ନ ରୋଗ ପାଇଁ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣାର ମଧ୍ୟ ଔଷଧ ନେଇଛନ୍ତି। ଆୟୋଜନକାରୀଙ୍କ ମଧ୍ୟରେ ଅମିୟ ନାୟକ, ନଳିନୀ ପତ୍ରୀ, ମନୋଜ ଭଞ୍ଜ, ଅକ୍ଷୟ ମହାନ୍ତି ଓ ଗୌରୀହରି ନାୟକ ପ୍ରମୁଖ ଗ୍ରାମବାସୀମାନେ ଶିବିର ପରିଚାଳନାରେ ସହଯୋଗ ମଧ୍ୟ କରିଥିଲେ। ଦଇଁସିଂ ପଞ୍ଚାୟତ ସମେତ ପାର୍ଶ୍ୱବର୍ତ୍ତୀ ଗେଲଟୁଆ, କାଉପୁର ପ୍ରଭୃତି ପଞ୍ଚାୟତକୁ ଡାକ୍ତରଖାନା ଯାଇପାରୁନଥିବା ପ୍ରାୟ 1000 ରୋଗୀ ଆସିବାର ଆୟୋଜକମାନେ ଆଶା ରଖି ସେହି ଅନୁସାରେ ପ୍ରସ୍ତୁତ ଥିବାର ମଧ୍ୟ କହିଛନ୍ତି। ଗ୍ରାମାଞ୍ଚଳରେ ଏହି ପ୍ରକାର କାର୍ଯ୍ୟକ୍ରମରେ ଲୋକମାନେ ଉତ୍ସାହିତ ଥିବାର ମଧ୍ୟ ପରିଲକ୍ଷିତ ହେଉଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।